ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର ଗୋଟେ ମଜେଦାର ଜଳଖିଆ। ଏଇଟା ହେଉଛି ଆମର ଛେନା ହାଲୁଆ। ଆପଣମାନଙ୍କୁ ଏଇ ଛେନା ହାଲୁଆଟି ବହୁତ ପସନ୍ଦ ଆସିବ। ପିଲାମାନେ ବି ଆଙ୍ଗୁଳି ଚାଟିକି ଖାଇବେ। ଯେତେ ପ୍ରକାରର ଜଳଖିଆ ବନାନ୍ତୁ, ପିଲାମାନେ ସବୁବେଳେ ସେଇ ଜଳଖିଆ ଖାଇକି ବୋର୍ ହେଇଯାଆନ୍ତି। ତ ସପ୍ତାହରେ ଥରେ ଏମିତି ଛେନାରେ ହାଲୁଆ ବନାନ୍ତୁ, ପିଲାମାନେ ପୁରା ଖୁସି ହେଇକି ଖାଇବେ। ଟିଫିନ୍ ବକ୍ସରେ ଦେବେ ଆଉ ଟିଫିନ୍ରେ ଜମାରୁ ଫେରିକି ଆସିବନି। ଆଙ୍ଗୁଳି ଚାଟିକି ପିଲାମାନେ ମନ ଖୁସିରେ ଖାଇବେ। ପିଲାମାନେ ଯେମିତି ଖୁସିରେ ଖାଇବେ, ମାଆମାନଙ୍କୁ ତ ବହୁତ ଖୁସି। ତ ଦେଖନ୍ତୁ, ପିଲାମାନଙ୍କୁ ଖୁଆଇବା ପାଇଁ ଯଦି ଝିଞ୍ଝଟ ଲାଗୁନି, ତାହେଲେ ବନେଇବା ପାଇଁ କାହିଁକି ଝିଞ୍ଝଟ? ତ ନିହାତି ଭାବରେ ବନାନ୍ତୁ, ପିଲାମାନଙ୍କୁ ଏମିତି ଟେଷ୍ଟି ଟେଷ୍ଟି ଛେନା ହାଲୁଆ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ବନେଇକି ପ୍ରସ୍ତୁତ କରି ନେଇଛି ଆମର ଛେନା ହାଲୁଆ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ଛେନା ହାଲୁଆଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆଜି ମର୍ଣ୍ଣିଂରେ ଜଳଖିଆ ପାଇଁ ମୁଁ ବହୁତ ଗୋଟେ ମଜାଦାର ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ବହୁତ ମଜା ଲାଗିବ ଆପଣମାନଙ୍କୁ ଖାଇବା ପାଇଁ ଆଉ ମନ ପୁରା ଆପଣଙ୍କର ଖୁସି ହେଇଯିବ, କାହିଁକି ନା ମୁଁ ଗୋଟେ ଏମିତି ନୂଆ ରେସିପି ନେଇକି ଆସିଛି। ଆପଣମାନେ ବନେଇଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଆଜି ନୂଆ ବନଉଛି ଛେନା ଆମର ହାଲୁଆ। ଆମେ ଆଜି ଛେନାରେ ହାଲୁଆ ବନେଇବା, ବହୁତ ଟେଷ୍ଟି, ପିଲାମାନଙ୍କର ପୁରା ଫେଭରେଟ୍। ଦେଖନ୍ତୁ, ମୁଁ ଆଗରୁ ଦେଇଦେଇଛି ସେଥିରେ ଆମର ଦେଶୀ ଘିଅ। ସେଥିରେ ଆମର ଫୁଟଣକୁ ଦେଇଦେବା, ଲବଙ୍ଗ, ତେଜପତ୍ର, ଆମର ଗୋଲମରିଚ, ପାନମଧୁରୀ ଆଉ ଅଳେଇଚକୁ ଦେଇଦେଇଛି। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଫୁଟଣ ଆହୁରି କଞ୍ଚା ଅଛି। ଫୁଟଣଟା ଫୁଟିଗଲା ପରେ ଆମେ ସେଥିରେ ଆମର ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେବା। କାଜୁ ଆଉ କିସମିସକୁ ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟଣ ଆମର ଫୁଟିଗଲାଣି। ସେଥିରେ ଆମର ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେବା। ଭଲ ଭାବରେ ଆମର କାଜୁ କିସମିସ ଭାଜି ହେଇଗଲା ପରେ ଆମେ ସେଥିରେ ଛେନାକୁ ଆଡ଼୍ କରିଦେବା। ଏଇ ହାଲୁଆଟି ଆପଣମାନେ ବନେଇବେ, ପିଲାମାନେ ବହୁତ ଖୁସିରେ ଖାଇବେ। ଆପଣମାନେ ଟିଫିନ୍ ବକ୍ସରେ ବି ପିଲାମାନଙ୍କୁ ଆରାମସେ ଦେଇପାରିବେ। ସେଥିରେ ଆମର ଛେନାକୁ ବି ଆଡ଼୍ କରିଦେବା। ବହୁତ ହେଲ୍ଦି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆମର ଛେନା ବି ବହୁତ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇକି ସିଝିଗଲାଣି। ଏବେ ସେଥିରେ ଆମେ ପାଣିକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏବେ ଆଡ଼୍ କରିଦେବା। ଲୁଣ ଆମେ ସବୁବେଳେ ଅଲଣା କରିକି ଦେବା, କାହିଁକିନା ଏଇଟା ଆମର ହାଲୁଆ, ନ ପକାଇଲେ ବି ଚଳିବ, କିନ୍ତୁ ମୋ ପିଲାମାନଙ୍କୁ ଅଲଣା ଭଲ ଲାଗେନି, ତ ମୁଁ ଟିକେ ଲୁଣକୁ ଆଡ଼୍ କରିଦେଇଛି ସେଥି। ବା ମିଠା ଆପଣମାନେ ଯେତିକି ଚାହୁଁଛନ୍ତି ସେତିକି କମ୍ ବେଶୀ କରିକି ଦେଇପାରିବେ। ମୁଁ ନର୍ମାଲ୍ ମିଠା ବନେଇବି। ଆପଣମାନେ ଯଦି ଅଧିକ ମିଠା ଖାଉଛନ୍ତି, ତାହେଲେ ଅଧିକ ମିଠା କରିପାରିବେ। ଭଲ ଭାବରେ ମିଶାଇଦେବା। ଚିନି ଆମର ମିଶିଗଲା ପରେ ଆମେ ଏଥିରେ ପତଳା ସୁଜିକୁ ଆଡ଼୍ କରିବା, ଯାହାକୁ ମୁଁ ଗୁଆ ଘିଅରେ ଭାଜିକି ଅଲରେଡ଼ି ରଖିଦେଇଛି। ସପ୍ତାହରେ ଥରଟେ ଏଇ ଜଳଖିଆକୁ ବନେଇକି ଖାଆନ୍ତୁ।
ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ସେଥିରେ ଆମର ଧୀରେ ଧୀରେ ସୁଜିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ପୁରା ପତଳା ସୁଜି ନେଇଛି। ଯଦି ଆପଣମାନେ ମୋଟା ସୁଜିରେ ବନେଇବେ, ତାହେଲେ ନିଶ୍ଚୟ ଭାବରେ ଅଧିକା ପାଣି ଦେବେ। ମୁଁ ପତଳା ସୁଜି ନେଇଛି, ସେଥିପାଇଁ ମୁଁ ପୁରା କମ୍ ପାଣି ଦେଇଛି। ଜାଳକୁ ପୁରା ସ୍ଲୋରେ ରଖିବା। ଆମର ସୁଜିକୁ ପୁରା ସିଝିବାକୁ ଦେବା। ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଛେନା ହାଲୁଆ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିବା, ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆମର ଛେନା ହାଲୁଆ କେତେ ବଢ଼ିଆ ବନିଛି। ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ଛେନା ହାଲୁଆ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ମାତ୍ରେ ପିଲାମାନେ ଖାଇବା ପାଇଁ ହିଁ ଜିଦ୍ କରିବେ। ଆପଣ ଥରଟେ ଏମିତି ଛେନା ହାଲୁଆ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ। ଆପଣମାନଙ୍କୁ ଆଉ ଫୋର୍ସ କରିବାକୁ ପଡ଼ିବନି ପିଲାମାନଙ୍କୁ ଖାଇବା ପାଇଁ। ମନ ଭରିକି ସେମାନେ ଖୁସିରେ ଖାଇବେ। ଆପଣମାନଙ୍କୁ ଯଦି ଏଇ ଛେନା ହାଲୁଆ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ସେ ସବସ୍କ୍ରାଇବ୍ କରିବେ। Bye bye.